ଭଗବାନ କୃଷ୍ଣ ବ୍ରଜରେ ବନ୍ଧା ପଡ଼ିଯାଆନ୍ତି, ନିଜର ସମସ୍ତ ଶକ୍ତି ସାମର୍ଥ୍ୟ ହରେଇ ବସନ୍ତି। ହରିଣା ଭୃତ୍ୟ ବଶ୍ୟତା, ଭଗବାନ ଭକ୍ତମାନଙ୍କର ପୂର୍ଣ୍ଣ ବଶୀଭୂତ ହେଇଯାଆନ୍ତି। ଅହଂ ଭକ୍ତ ପରାଧୀନ ଚରିତାର୍ଥ ହେଇଛି, ବାଣୀ ସାର୍ଥକ ହେଇଛି ଏଇ ବ୍ରଜରେ। ୟଦ୍ୟପି କୃଷ୍ଣ ବଶୀଭୂତ, କିନ୍ତୁ ହେଲେ ବ୍ରଜରେ ଯେଉଁଭଳି ଭାବରେ ବଶୀଭୂତ ସେଇଭଳି ଭାବରେ ଅନ୍ୟ ଜାଗାରେ ନୁହଁ। ଅଖିଳ ବ୍ରହ୍ମାଣ୍ଡର ନାୟକ ବ୍ରଜରେ ନନ୍ଦ ବାବା ଖାଲି ଆଦେଶ ଦେଲେ ପାଦର ପାଣ୍ଡକି ଉଠେଇକି ଆଣନ୍ତି। ଅଖଣ୍ଡ ଐଶ୍ୱର୍ଯ୍ୟର ଅଧିକାରୀ ଭଗବାନ କୃଷ୍ଣ ଯଶୋଦା ମାତାକୁ ବାନ୍ଧି ଦିଅନ୍ତି ଦଉଡ଼ିରେ। ଗୋପୀମାନେ ମୁଠି ଭର ଛାଚ ପାଇଁ, ଗୋଟିଏ ମୁଠାର ଲହୁଣୀ ପାଇଁ ତାଙ୍କୁ ନାଚ ନଚାନ୍ତି। ଶ୍ରୀଦାମ ସୁବଳ ମଧୁମଙ୍ଗଳ କାନ୍ଧରେ ଚଢ଼ାନ୍ତି, ଆଉ କେତେବେଳେ କାନ୍ଧ ଉପରେ ଚଢ଼ନ୍ତି। ଇଏ ହେଉଛି ବ୍ରଜର କୃଷ୍ଣ। କୃଷ୍ଣ ଭଗବାନ କିନ୍ତୁ ବ୍ରଜରେ ପୂର୍ଣ୍ଣ ବଶୀଭୂତ। ବୃନ୍ଦାବନରେ କୃଷ୍ଣ ପୂର୍ଣ୍ଣ ବଶୀଭୂତ, ତେଣୁ ତାଙ୍କର ନାମ ତ ଦାମୋଦର। ଦୁଇ ଜଣ ଦାମୋଦର, ଜଣେ ହେଉଛନ୍ତି ଯଶୋଦା ମାଙ୍କ ଦାମୋଦର, ଆଉ ଜଣେ ହେଉଛନ୍ତି ରାଧାରାଣୀଙ୍କ ଦାମୋଦର। ଦାମ ମାନେ ଦଉଡ଼ି, ଉଦର ମାନେ ପେଟ। ଯାହାଙ୍କର ଉଦରରେ ପେଟରେ ଦଉଡ଼ି ବିରାଜମାନ ସେ ହେଉଛନ୍ତି ଦାମୋଦର। କୃଷ୍ଣ ବ୍ରଜରେ କୃଷ୍ଣ ଯଶୋଦା ମାଙ୍କ ଦ୍ୱାରା ବନ୍ଧାଇ ଯାଇଥିଲେ ବୋଲି, ଦଉଡ଼ି ତାଙ୍କର ଉଦରରେ ଥିଲା ବୋଲି ତାଙ୍କର ନାମ ଦାମୋଦର। ସତରେ ବ୍ରଜର ଭାବରେ ବିଭାବିତ କୃଷ୍ଣ। କିନ୍ତୁ ଯଶୋଦା ମା ତ ଗୋଟିଏ ଦିନ କେବଳ ବାନ୍ଧିଥିଲେ। ଇଏ ଦଉଡ଼ି ଶକ୍ତି ଦ୍ୱାରା ବନ୍ଧନ ନୁହଁ। ଭଗବାନ ନୃସିଂହ, ବାମନ, ପରଶୁରାମ ଅନେକ ଅନେକ ଅବତାର ନେଇଥିଲେ ମଧ୍ୟ କୌଣସି ଅବତାରରେ ବନ୍ଧା ହେଇନାହାନ୍ତି। କିନ୍ତୁ ଏ କୃଷ୍ଣ ରୂପରେ ଯିଏ ସ୍ୱୟଂ ଅବତାର, ସମସ୍ତ ଅବତାରମାନଙ୍କର ଅବତାରୀ ସ୍ୱୟଂ ଈଶ୍ୱର ହେଲେ ମଧ୍ୟ ଆଜି ଯଶୋଦା ମାଙ୍କ ଦଉଡ଼ି ଦ୍ୱାରା ବନ୍ଧା ହେଇଗଲେ। ବାସ୍ତବରେ ଇଏ ଦଉଡ଼ି ସାଧାରଣ ଗୋଟେ ଦଉଡ଼ି ନୁହଁ, ଇଏ ପ୍ରେମର ରଜ୍ଜୁ ଦ୍ୱାରା ବନ୍ଧା ହେଇଗଲେ। ପ୍ରେମର ବନ୍ଧନକୁ ଭଗବାନ ଆସିଗଲେ। କିନ୍ତୁ ଯଶୋଦା ମା ସିନା ପ୍ରକାଶିତ ରୂପରେ ଥରୁଟିଏ ବାନ୍ଧିଲେ, କିନ୍ତୁ ରାଧାରାଣୀଙ୍କର ପ୍ରେମ ଦ୍ୱାରା କୃଷ୍ଣ ସବୁଦିନ ପାଇଁ ବଶୀଭୂତ ଅପ୍ରକାଶିତ ରୂପରେ। ତେଣୁ ଯଶୋଦା ମାଙ୍କର ଦାମୋଦର ତ ଗୋଟିଏ ଦିନ, କିନ୍ତୁ ସିଏ ରାଧା ଦାମୋଦର ସବୁଦିନ। ତେଣୁ ତାଙ୍କୁ କୁହାଯାଏ ରାଇ ଦାମୋଦର। ଆଉ ସତରେ ବନ୍ଧନକୁ ଆସିଲେ ଯେ କୃଷ୍ଣଙ୍କୁ ଦୁଃଖ ମିଳେ ସେ କଥା ନୁହଁ। ଆଜିକାଲି ମଧ୍ୟ ଦେଖିବେ କାର୍ତ୍ତିକ ମାସରେ ଦାମୋଦରଙ୍କର ପୂଜା ହୁଏ, ଆରତି ହୁଏ। ଅର୍ଥାତ୍ ମାସ ସାରା ବନ୍ଧନରେ ରହିଲେ କୃଷ୍ଣଙ୍କୁ ଭଲ ଲାଗେ। ପ୍ରେମର ବନ୍ଧନକୁ ଆସିଲେ କୃଷ୍ଣଙ୍କୁ ଦୁଃଖ ହୁଏନି, ବରଂ କୃଷ୍ଣଙ୍କୁ ଆନନ୍ଦ ଆସେ। ସତରେ ଇଏ ଭାବ ବ୍ରଜର ଗୋପୀମାନଙ୍କର ଯେଉଁ ଭାବନା ଆଉ କାହା ଭିତରେ ଆସିବ? ଯେ ଦିବସେ ଯାଅ ତୁମ୍ଭେ ବୃନ୍ଦାବନ, ଯେ ଦିବସେ ଯାଅ ଓଗୋ ବୃନ୍ଦାବନ, ନ ଦେଖି ତୁମର ଚନ୍ଦ୍ରବଦନ। ନିମେଷ ହୁଅଇ ଯୁଗ ଆମ୍ଭଙ୍କୁ, ଚାହିଁଥାଉ ତୋ ଫେରିବା ପଥକୁ ଯେ, ଯେବେ ଦିନ ଶେଷେ ଗୋପେ ଫେରୁ ପିଣ୍ଡେ ପରାଣ ପଶେ ଯେ, ଯେବେ ଦିନ ଶେଷେ। କୃଷ୍ଣ ଯେତେବେଳେ ବୃନ୍ଦାବନରେ କେବଳ ବୃନ୍ଦାବନରୁ ଗୋଧନ ଚରାଇବା ପାଇଁ କେବଳ ବନକୁ ଯାଆନ୍ତି, ତାଙ୍କର ଚନ୍ଦ୍ରବଦନ ନ ଦେଖି ଗୋପୀମାନଙ୍କର ଅବସ୍ଥା କହିଲେ ନ ସରେ। ନିମେଷ ହୁଅଇ ଯୁଗ ଆମ୍ଭଙ୍କୁ। ଗୋପୀମାନେ କହୁଛନ୍ତି, ହେ କୃଷ୍ଣ, ତମେ ଯେତେବେଳେ ଟିକିଏ ବୃନ୍ଦାବନରୁ ଯେତେବେଳେ ବନକୁ ପଳେଇଯାଅ କେବଳ ଗୋଧନ ଚରାଇବା ପାଇଁ, ସେତିକି ସମୟରେ ଗୋଟିଏ ଗୋଟିଏ ନିମିଷ ପଲକ ପଡ଼ିବା ପାଇଁ ଆମକୁ ଗୋଟେ ଗୋଟେ ଯୁଗ ଲାଗିଯାଏ, ଯୁଗ ଭଳି ପ୍ରତୀୟମାନ ହୁଏ। କାରଣ ଆପଣଙ୍କର ଦର୍ଶନ ଜନିତ ବିରହ ଯନ୍ତ୍ରଣା ବଢ଼ିଯାଏ, ଅଦର୍ଶନ ଜନିତ ବିରହ ଯନ୍ତ୍ରଣା ବଢ଼ିଯାଏ, ଦର୍ଶନ ଜନିତ ବିରହ ଯନ୍ତ୍ରଣା। ଚାହିଁଥାଉ ତୋ ଫେରିବା ପଥକୁ, ଆପଣ ଆମେ କେବଳ ଅନେଇଥାଉ ଆପଣ କେତେବେଳେ ଆସିବେ। ଆରତି ମାନେ କ'ଣ? ସେଥିପାଇଁ ଆରତି ମାନେ ଯେତେବେଳେ କୃଷ୍ଣ ଗୋଧୂଳି ସମୟରେ ଗୋଧନକୁ ନେଇ ବ୍ରଜକୁ ଫେରନ୍ତି, କୃଷ୍ଣମାନେ ଗୋପୀମାନେ ନିଜର ଚକ୍ଷୁ ରୂପକ ଉଜ୍ଜ୍ୱଳ ପ୍ରଦୀପ ଦ୍ୱାରା କୃଷ୍ଣଙ୍କର ଦର୍ଶନ କରନ୍ତି। ତେଣୁ ତାକୁ କୁହାଯାଏ ଗୋଧୂଳି ସମୟରେ ଆରତି ଦର୍ଶନ। ଆରତି ଦର୍ଶନ ମାନେ ଚରଣାରବିନ୍ଦକୁ ଦର୍ଶନ କରିବେ, ପୁଣି ନାଭି ପ୍ରଦେଶକୁ ଦର୍ଶନ କରିବେ, ବକ୍ଷସ୍ଥଳକୁ ଦର୍ଶନ କରିବେ, ମୁଖମଣ୍ଡଳକୁ ଦର୍ଶନ କରିବେ, ସର୍ବାଙ୍ଗ ଦର୍ଶନ କରିବେ। ତେଣୁ ଆରତିଟା ସେଥିପାଇଁ ସେମିତି ବୁଲାଯାଏ। ହଁ, ଆଉ ଦର୍ଶନ ଯେତେବେଳେ କରନ୍ତି କ'ଣ ଆନନ୍ଦ ମିଳେ ତାଙ୍କୁ ଗୋପୀମାନଙ୍କୁ? କହୁଛନ୍ତି, କୁଟିଳ କୁଟିଳ କୁଞ୍ଚିତ ତବ ଶ୍ରୀମୁଖ ସତୃଷ୍ଣନେ ତ୍ରେ ଦେଖିହରୁ ଦୁଃଖ ପଲକ ପତନେ ଦର୍ଶନେ ବାଧା ଦିଅନ୍ତେ ନିନ୍ଦୁତା ନିର୍ମାଣ ବେଧା ଯେ ସହଜରେ ମୂର୍ଖ ଅଯଥା ଗଢ଼ିଛି ନେତ୍ରେ ପଲକ ଯେ ସହଜରେ ମୂର୍ଖ। କୁଟିଳ କୁଞ୍ଚିତ ତବ ଶ୍ରୀମୁଖ ସତୃଷ୍ଣ ନେତ୍ରେ ଦେଖି ହରୁ ଦୁଃଖ। ହେ ପ୍ରଭୁ, ହେ କୃଷ୍ଣ, ଆପଣ ଯେତେବେଳେ ଜଙ୍ଗଲରୁ ବୃନ୍ଦାବନରୁ ବନରୁ ଫେରନ୍ତି, ସେତେବେଳେ ଆପଣଙ୍କର ମୁଖମଣ୍ଡଳ ଦେଖି ତୃଷ୍ଣାଯୁକ୍ତ ନେତ୍ରର ଯେଉଁ ଦୁଃଖ, ଅଦର୍ଶନ ଜନିତ ଦୁଃଖକୁ ହରଣ କରିଦେଉ। କିନ୍ତୁ ସେଇ ସମୟରେ ଦେଖିଲା ସମୟରେ ଗୋଟେ ବାଧା ଦିଏ। କ'ଣ? ପଲକ ପତନ ଦର୍ଶନେ ବାଧା। ଆପଣଙ୍କର ମୁଖମଣ୍ଡଳ ଦର୍ଶନ କରିବା ସମୟରେ ଯଦି ପଲକଟା ପଡ଼ିଗଲା, ପଲକ ପଡ଼ିକି ଉଠିବାରେ ଯେତିକି ସମୟ ସେତିକିରେ ବଡ଼ ବାଧା ହେଇଯାଏ, ଦର୍ଶନର ବିରହ ହୁଏ। ଆଉ ତେଣୁ ଦିଅନ୍ତେ ନିନ୍ଦୁତା ନିର୍ମାଣ ବେଧା। ବ୍ରହ୍ମା ଯେଉଁ ପଲକ ଦେଇଛନ୍ତି ଆଖିରେ, ତେଣୁ ଗୋପୀମାନେ ବ୍ରହ୍ମାଙ୍କୁ ଗାଳି ଦିଅନ୍ତି, ବ୍ରହ୍ମା ସହଜରେ ମୂର୍ଖ ଅଯଥା ଗଢ଼ିଛ ନେତ୍ରେ ପଲକ। ବ୍ରହ୍ମା ବଡ଼ ବ୍ରହ୍ମା ବଡ଼ ମୂର୍ଖ ତମେ ବାହାରିଲ, ସହଜରେ ସ୍ୱାଭାବିକ ରୂପରେ ମୂର୍ଖ। ଅପଶ୍ୟତାମ ତ୍ରୁଟି ଯୁଗାୟତେ ତ୍ୱାମ ଅପଶ୍ୟତାମ। ଯାହାଙ୍କର ଆଖିରେ କୃଷ୍ଣ ଦର୍ଶନ ଜନିତ ପ୍ରଚଣ୍ଡ ପ୍ରଚୁର ତୃଷ୍ଣା ନାହିଁ, ସେମାନଙ୍କ ଚକ୍ଷୁରେ ପଲକ ଦେବାଟା ଯଥାର୍ଥତା। କିନ୍ତୁ ଆମମାନଙ୍କ ଭଳି କାଙ୍ଗାଳିଣୀ ଗୋପୀମାନଙ୍କ ପାଖରେ କୃଷ୍ଣ ଦର୍ଶନର କାଙ୍ଗାଳପଣ ଯାହା ପାଖରେ, ସେମାନଙ୍କ ଚକ୍ଷୁରେ ଆପଣ ପଲକ ଦେଲେ, ହେ ବ୍ରହ୍ମା ବଡ଼ ଭୁଲ କରିଦେଲ। ସହଜରେ ସତରେ ବ୍ରହ୍ମା, ବେଦପତି ବ୍ରହ୍ମାଙ୍କୁ ମୂର୍ଖ କହିବାର ଅଧିକାର ଯୋଗ୍ୟତା କେବଳ ଗୋପୀମାନଙ୍କର। ତେଣୁ ବ୍ରଜରେ ଯଶୋଦା ମାଙ୍କ ଭଳି ମାତା ଯିଏ କୃଷ୍ଣଙ୍କୁ ବାନ୍ଧି ଦିଅନ୍ତି, ତେଣୁ ତାଙ୍କ ନାମ ହୁଏ ଦାମୋଦର। ଯଶୋଦା ମା ଚିନ୍ତା କଲେ, ପ୍ରତ୍ୟେକ ଦିନ ଗୋପୀମାନେ ସବୁ ମୋ ପାଖରେ ଶିକାୟତ କରୁଛନ୍ତି, ଅଭିଯୋଗ କରୁଛନ୍ତି, ବୋଧେ ଛୋଟ ପିଲାଟା ଏଡ଼ିକି ବକଟେ ପେଟ କେତେ ଖାଇବ, ଦାସୀ ପୋଇଲିମାନେ ଠିକରେ ମନ୍ଥନ କରୁନାହାନ୍ତି ଆଉ ଠିକରେ ଖାଇବାକୁ ଦେଉନାହାନ୍ତି ବୋଲି ପେଟ ପୋଡ଼ିଲେ ବିଚାରା ସଙ୍କୋଚି ଲଜ୍ଜିତ ଅବସ୍ଥାରେ କାହାକୁ କିଛି ନ କହି ଅନ୍ୟ ଘରେ ଯାଇକି ଚୋରି କରିକି ଖାଉଛି। ଯଦି ଏମାନେ ଯଦି ମୋ ପୁଅକୁ ଦିଅନ୍ତେ ତାହେଲେ ଆଉ ଚୋରି କରନ୍ତାନି କୃଷ୍ଣ। ଚିନ୍ତା କଲେ, ମୁଁ ନିଜେ ତାକୁ ମନ୍ଥନ କରିବି, ଦଧି ମନ୍ଥନ କରିବି, ଆଉ ମୁଁ ନିଜେ କୃଷ୍ଣଙ୍କୁ ଖାଇବାକୁ ଦେବି। ତେଣୁ ସେଦିନ କାର୍ତ୍ତିକ ମାସର ଯେଉଁଦିନ ଅମାବାସ୍ୟା ତିଥିରେ ଯଶୋଦା ମା ନିଜେ ଯାଉଛନ୍ତି ମନ୍ଥନ କରିବା ପାଇଁ ଦଧି। ଦାସୀ ପୋଇଲିମାନଙ୍କୁ ଦୀପାବଳିରେ ଛୁଟି ଦେଇ ଦେଇଛନ୍ତି, ଆଉ ତାପରେ ନିଜେ ଯାଇ ମନ୍ଥନ କ୍ରିୟାକୁ ଆରମ୍ଭ କଲେ। କିନ୍ତୁ ଯେମିତି ମନ୍ଥନ କ୍ରିୟାକୁ ଆରମ୍ଭ କରିଛନ୍ତି, ଯଦି ସାଧାରଣ ଭକ୍ତ ଯଦି କିଏ ଡାକେ, ଯଦି ଯଶୋଦା କୃଷ୍ଣ ଦୌଡ଼ି ଦୌଡ଼ି ପଳେଇ ଆସନ୍ତି। ଆଜି କିନ୍ତୁ କୃଷ୍ଣ ଯଶୋଦା ମା ଯେତେବେଳେ ନିଜେ ମନ୍ଥନ କରିକି ଡାକୁଛନ୍ତି, କ'ଣ ଡାକୁଛନ୍ତି ଜାଣିଛନ୍ତି? ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର
ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
ହେ ଗୋବିନ୍ଦ, ହେ ଦାମୋଦର, ହେ ମାଧବ। ଏପଟେ ହାତରେ ଯେଉଁ କଙ୍କଣ ଅଛି, ସିଏ କରଧ୍ୱନି ବଡ଼ ମଧୁର ମଧୁର ଶବ୍ଦ ହେଉଛି। ଆଉ ସେପଟେ ଯେ ସବୁ, ହଁ, ସେପଟେ ଯେଉଁ କୃଷ୍ଣ ଯଶୋଦା ମାଙ୍କର ଯେଉଁ ଦଧି ମନ୍ଥନ କରୁଛନ୍ତି, ସେ ମନ୍ଥନରୁ ଧିକତାନ ଧିକତାନ ମୃଦଙ୍ଗର ଶବ୍ଦ ବାହାରୁଛି, ଆଉ ମୁଖମଣ୍ଡଳରେ କୃଷ୍ଣଙ୍କର ନାମ। ଇଏ ଶୁଣିବା ପରେ କୃଷ୍ଣ ଆଉ ରହିପାରିଲେନି।